ମୁଁ ଡକ୍ଟର ଚିଦାତ୍ମିକା ଖଟୁଆ, ସିଇଓ, ସମାଜର ଆଇନା ଆଜିର ଖବର। ସମାଜର ଆଇନା ଆଜିର ଖବର ପରିବାର ତରଫରୁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ନୂତନ ବର୍ଷ ସମସ୍ତଙ୍କ ପାଇଁ ଆଶୀର୍ବାଦର ଫଳ ନେଇକି ଆସୁ। God bless all. ମିଡ଼ିଆକୁ ଚତୁର୍ଥ ସ୍ତମ୍ଭ କୁହାଯାଏ। ଏହି ସମାଜର ଆଇନା ଦ୍ୱାରା ଆମେ କେମିତି ଦେଶର କୋଣ କୋଣରୁ, ଓଡ଼ିଶାର କୋଣ କୋଣରୁ ଆପଣଙ୍କ ପାଖରେ ପ୍ରତିଟି ନ୍ୟୁଜ୍ ପହଞ୍ଚେଇ ପାରିବୁ। ଖାଲି ନ୍ୟୁଜ୍ ନୁହେଁ, ଏଣ୍ଟରଟେନମେଣ୍ଟ, ଭଲ ବାର୍ତ୍ତା, ସୁଖ ଦୁଃଖ, ହେଲ୍ଥ ଏଜୁକେସନ୍, ମୋରାଲ ଏଜୁକେସନ୍, ବହୁତ କିଛି ଆମେ ନୂଆ ବର୍ଷରେ ଆମର ଟିମ୍ ପ୍ଲାନ୍ କରିଛି ଯେ ଆପଣଙ୍କୁ ଯେମିତି ଆଇନା କେବେ ମିଛ କଥା କୁହେ ନାହିଁ, ସେମିତି କିଛି ସତ୍ୟତା ନେଇ ଆପଣଙ୍କ ଆଗକୁ ଆସିବ। ଆମର ଗୋଟେ ଏକ୍ସପର୍ଟାଇଜ୍ ଟିମ୍ ଅଛନ୍ତି, ଯିଏକି ଦିନ ରାତି ୟା ପାଇଁ କାମ କରୁଛନ୍ତି ଯେ ସମାଜର ଆଇନା ଆପଣମାନଙ୍କ ପାଖରେ ଆଇନାର ସତ୍ୟତା ସହିତ କେମିତି ପହଞ୍ଚି ପାରିବ। ଜୀବନ ଗୋଟେ ଯେମିତି ଦୁଃଖ ସୁଖ ମିତ୍ର ଭରା ଜୀବନ, ସେଥିରେ ସାଥୀର ଜରୁରତ ହୁଏ। ଆଜିର ଖବରରେ ବହୁତ କିଛି ସାଥୀ ଆମ ସାଙ୍ଗେ ଯୋଡ଼ି ହେଇଛନ୍ତି, କିନ୍ତୁ ଏଇ ମାଧ୍ୟମରେ ମୁଁ ତିନିଟି କଥା କହିବି। ସାଥୀ କିଏ? ସାଥୀ ତିନି ପ୍ରକାର ଅଛନ୍ତି, ସମସ୍ତେ ଜାଣିବା ଦରକାର। ଏଇଟା ଆଜିର ଜୀବନର ମୂଲ୍ୟବୋଧ କରିବା ଦରକାର ନିଜେ, କାରଣ ବହୁତ ଗୁଡ଼ାଏ ଜିନିଷ କ'ଣ ହୁଏ ଆମର ଜୀବନରେ, ଯେତେବେଳେ ଆମେ କିଛି ଚଲାପଥରେ ଯାଉ, ବହୁତ କିଛି ଆସେ ଆମ ଚଲାପଥରେ, ଯେଉଁଥିରେ କି ଗୋଟେ ସାଥୀ ଆପଣଙ୍କ ଚପଲ ପରି ଆପଣଙ୍କୁ ସହଯୋଗ କରନ୍ତି। କିନ୍ତୁ ଚପଲ ଏମିତି ମାନେ ଆପଣଙ୍କର ଜୋତା ଯାହା ପିନ୍ଧୁଛନ୍ତି, ସିଏ ଆପଣଙ୍କୁ ସବୁବେଳେ ଷ୍ଟେପ୍ ଆହେଡ଼ ନିଏ, କିନ୍ତୁ ଯେତେବେଳେ କାଦୁଅ ହୁଏ ସେତେବେଳେ ଆପଣଙ୍କ ପଛରେ ବି ଛିଟକା ଲଗେଇ ଦିଏ। ତ ଇଏ ହେଉଛି ଗୋଟେ ପ୍ରକାର ବନ୍ଧୁ। ଦ୍ୱିତୀୟ ପ୍ରକାର ବନ୍ଧୁ ଯିଏକି ଗଛ ପରି ଠିଆ ହୁଏ। ଗଛ ଯିଏକି ଦରକାର ପଡ଼ିଲେ ଛାଇ ଦିଏ, କିନ୍ତୁ ଯେତେବେଳେ ବର୍ଷା ଦିନ ହୁଏ ଆଉ ବର୍ଷାରେ ବହୁତ ପାଣି ଭିଜିଯାଏ, ନିଜେ ଯେତେବେଳେ ଭିଜିଯାଏ ସେତେବେଳେ ସବୁ ପାଣିଟି ସେଇ ଆଶ୍ରୟ ଯିଏ ନେଇଥାଏ ତା ତଳେ ଜାଡ଼ି ଦିଏ। ସିଏ ହେଉଛି ଦ୍ୱିତୀୟ ପ୍ରକାର ବନ୍ଧୁ। ଆଉ ତୃତୀୟ ପ୍ରକାର ବନ୍ଧୁ ଯିଏକି ଢାଲ, ଢାଲ ବନ୍ଧୁ, ଯିଏକି ଆପଣଙ୍କର ଦୁଃଖରେ ଆଉ ସୁଖରେ ଆପଣଙ୍କର ଢାଲ ଭଳିଆ ଠିଆ ହୁଅନ୍ତି। ତ କିଏ ଆପଣଙ୍କର ଏଇ ଢାଲ ବନ୍ଧୁ, ସେଇଟା ଆପଣ ନିଜେ ହିଁ ବୁଝିପାରିବେ, ନିଜେ ହିଁ ଜାଣିପାରିବେ। କାରଣ ଯଦି କିଛି ଦୃଢ଼ ମନ କରିଛନ୍ତି, କେବେ ବି ସମାଜରେ କ୍ରିଟିସିଜିମ୍କୁ ଯଦି ଆପଣ ସବୁବେଳେ ଚାହିଁବେ ଯେ କିଏ ଆମର CCR ଲେଖୁଛି, ତେବେ ଆପଣ କିଛି କରିପାରିବେ ନାହିଁ। ମୁଁ ମଧ୍ୟ founder of Adirani, first tribal queen of India. ବହୁତ ଝଡ଼ଝଞ୍ଜା ହୁଏ, ଯେକୌଣସି କାମ କରନ୍ତି, ବହୁତ ନୂଆ ଜିନିଷ ଯଦି ଆପଣ ହାତ ମାରନ୍ତି, କେତେ ଜଣ କ୍ରିଟିସିଜିମ୍ କରିବେ, କେତେ ଜଣ କହିବେ ନାହିଁ ଆପଣ ତା'ର କିଛି ଶ୍ରେୟ ନେଇପାରିବେନି, ବହୁତ କିଛି ହୁଏ। କିନ୍ତୁ ଯଦି ଦୃଢ଼ ମନ ଦୃଢ଼ ନିଶ୍ଚୟରେ କରିବ, କେଉଁ ମାଆକୁ ନିଜ ଛୁଆ ପାଇଁ DNA test ଦେବାକୁ ପଡ଼େନି। ତ ସେଇଥିପାଇଁ କି ଗୋଟେ ଡିଟର୍ମିନେସନ୍ ଲାଇଫ୍ରେ କରନ୍ତୁ। ଯଦି ସତ୍ୟ ପଥରେ ଯାଉଛନ୍ତି, ଭଲ କିଛି କାମ କରୁଛନ୍ତି ସମାଜ ପାଇଁ, ସେବେ ଆପଣ ଦୃଢ଼ ମନ, never give up, never bother for any criticism. ସବୁବେଳେ ଏମିତି ବନ୍ଧୁକୁ ଆପଣଙ୍କର ଚାରିପାର୍ଶ୍ୱରେ ରାପଅପ୍ କରନ୍ତୁ, ଯିଏକି ଆପଣଙ୍କର ଢାଲ ବନ୍ଧୁ ହେଇକି ରହିବ, ନଟ୍ ଚପଲ ବନ୍ଧୁ, ନ ଗଛ ବନ୍ଧୁ। ସବୁବେଳେ ସେଇ ବନ୍ଧୁକୁ ସାଙ୍ଗରେ ରଖନ୍ତୁ, ଡେଫିନେଟଲି ଆପଣଙ୍କ ଚଲାପଥ ସୁଗମୟ ହେବ। ମୁଁ କହୁନି ଦୁନିଆରେ କିଏ ଜନ୍ମ ବେଳକୁ ଖରାପ ହେଇକି ଆସନ୍ତି କି କ'ଣ ହେଇକି ଆସନ୍ତି, କିନ୍ତୁ ସବୁବେଳେ ଗୋଟେ ପଜିଟିଭ୍ ମାଇଣ୍ଡସେଟ୍ ଯଦି ମଣିଷର ରହେ, ସବୁବେଳେ ଗୋଟେ ଚଲାପଥ ସୁଗମୟ ହୁଏ। ଆଉ ଆପଣ ଯେଉଁ ପ୍ରସ୍ପେକ୍ଟିଭ୍ ଟାର୍ଗେଟ୍ କରିଛନ୍ତି କାମ କରିବା ପାଇଁ, ନିଜ ପାଇଁ ହେଉ କି ସମାଜ ପାଇଁ ହେଉ, ସେଥିରେ ଆପଣଙ୍କର ସଫଳର ଦିଗଟା ଖୋଲିଯାଏ। ଏଇ କିଛିଟି ଜିନିଷ ଡେଫିନେଟଲି ମୁଁ ନୂଆ ବର୍ଷରେ ଆଡ଼ଭାଇସ୍ ଦେବି। ମୁଁ ଜଣେ ଏଜୁକେସନିଷ୍ଟ ମଧ୍ୟ, ସେଥିପାଇଁ କି ଏ ସାନମାନଙ୍କୁ ବଡ଼ମାନଙ୍କୁ ଏସବୁ ଜିନିଷ ଟିକେ ଟିକେ ମୋତେ ଆଡ଼ଭାଇସ୍ ଡେଫିନେଟଲି ମୁଁ ଭାବୁଛି ଆପଣଙ୍କୁ ଠିକ୍ ଲାଗୁଥିବ। କାରଣ ଏସବୁ ଜିନିଷ ଯେତେବେଳେ ଆପଣ ସମାଜରେ ରହୁଛନ୍ତି, ଚାରିପାର୍ଶ୍ୱରେ କ'ଣ ଚାଲିଛି ଯେପର୍ଯ୍ୟନ୍ତ ନ ଜାଣୁଛନ୍ତି, ବେଳେବେଳେ କ'ଣ ହୁଅନ୍ତି ମଣିଷ ଧୋକା ଖାଇଯାଏ। ତ ଏଇସବୁ ଜିନିଷକୁ ଆପଣମାନେ ଧ୍ୟାନ ଦେବା ଦରକାର। ଆଉ ସବୁବେଳେ think positive, never give up, always believe on yourself. God will bestow the love on you and the path will be strewn with the flower of roses. Thank you very much. ଧନ୍ୟବାଦ and Jai Jagannath.
New year, ନବବର୍ଷ ଆମର ଆପଣଙ୍କ ଟିଭିଟି ଯାହା କାର୍ଯ୍ୟ କରୁଛି ଲୋକହିତକର ଜନହିତର କାର୍ଯ୍ୟକ୍ରମରେ ଆପଣଙ୍କର ସାଧନା ପାଇଁ ମୁଁ ନମସ୍କାର ହେଉଛି। ସାଧନା କଲେ ସିଦ୍ଧି ଆସେ।
नमस्कार। ଆଜିର खबर के परिवार के तरफ से आप लोगों को, सभी दर्शकों को नए साल की बड़ी बड़ी शुभकामनाएं।
ମୁଁ ବୁବୁ ପଟ୍ଟନାୟକ, ସମାଜର ଆଇନା ଆଜିର ଖବରକୁ ମୁଁ ଆଗାମୀ ବର୍ଷ ପାଇଁ ଏବଂ ଦୀର୍ଘ ଦିନର ଶୁଭକାମନା କରୁଛି। ତା'ର ଉନ୍ନତି ହେଉ, ଏଇଟା ମୁଁ ଆଶା କରୁଛି ଏବଂ ଆଶା କରୁଛି ଏ ସଂସ୍ଥା ଦୁନିଆରେ ବହୁ ଆଗକୁ ଯିବ ଏବଂ ତାଙ୍କର ଯେଉଁ ଆଶା ଆକାଂକ୍ଷା ଜଗନ୍ନାଥଙ୍କର ମହାକୃପାରୁ ନିଶ୍ଚୟ ସଫଳ ହେବ। ଧନ୍ୟବାଦ।
ଆଜିର ଖବରର ନୂତନ ବର୍ଷରେ ବିଭିନ୍ନ ନୂଆ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ। ଆଜିର ଖବରର ପରିବାର ତରଫରୁ ଏବଂ ସମ୍ବାଦ ଓଡ଼ିଶାର ସାମ୍ବାଦିକ ଭାଇ ଭଉଣୀମାନଙ୍କ ପକ୍ଷରୁ ଏବଂ ସମ୍ବାଦ ପାଠୀଙ୍କ ତରଫରୁ ଏଥିରେ ଭିନ୍ନ ସ୍ୱାଦର କାର୍ଯ୍ୟକ୍ରମ ରଖାଯାଇଛି। ଏହି କାର୍ଯ୍ୟକ୍ରମ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ନିତ୍ୟାନ୍ତ ଆବଶ୍ୟକ। ଏ କାର୍ଯ୍ୟକ୍ରମ, ଏହି ନୂତନ କାର୍ଯ୍ୟକ୍ରମ ଆଗକୁ ବଢ଼ିପାରିବ ଏବଂ ଆଗକୁ ଯାଇପାରିବ ଏବଂ ଆଜିର ଖବର ଆଜି ସାରା ଓଡ଼ିଶାରେ 2020 ନାଁ ରଖିପାରିବ, ତା ପାଇଁ ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି ଏବଂ ସମସ୍ତଙ୍କର ଆଶା ଭିକ୍ଷା କରୁଛି ଏବଂ ଏତିକି କହି ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।